ଆମ ସହିତ ଛାତ୍ର କଂଗ୍ରେସ ନେତା ୟାସିର ନୱାଜ ରହିଛନ୍ତି ଏବଂ ଶିକ୍ଷାବିତ୍ ରହିଛନ୍ତି ଆମ ସହିତ ଅମିୟ ମହାନ୍ତି ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ୟାସିର ନୱାଜଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ୟାସିର ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମ ଦିନରୁ କଲେଜରେ ଆନ୍ଦୋଳନ କରୁଥିଲେ, ଆପଣଙ୍କ ପାଖକୁ ଖବର କେମିତି ପହଞ୍ଚିଲା ଏବଂ ସେଇ କଲେଜ ସହିତ ଆପଣ କିଛି ଜଡ଼ିତ ରହିଛନ୍ତି କି? ଆପଣ ଜାଣିଥିଲେ କି ଆଗରୁ ସେଇ କଲେଜରେ କିଛି ଏମିତି ରାଗିଂ ହେଉଥିଲା?
ନିଶ୍ଚିତ, ମୁଁ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ଯେତେବେଳେ ସମସ୍ୟା ମୁଁ ଯାଇ ଛିଡ଼ା ହୁଏ। ୟା ପୂର୍ବରୁ ବିଜେବି କଲେଜ ଯାହା ସମସ୍ୟା ଅସୁବିଧା ହୁଏ, ମୁଁ ଯାଇ ଛିଡ଼ା ହୁଏ। ମୁଁ ଦିନ 3ଟା ସମୟରେ ଥିଲା, 3ଟା 3:30 ସମୟରେ ମୋତେ ଦୁଇ ଜଣ ଝିଅ ଫୋନ୍ କଲେ। ଫାଷ୍ଟ ସେ ଝିଅ ଫାଷ୍ଟ କଲ୍ କରିକି ମୋତେ ଇନଫର୍ମ କଲେ, ଆପଣ NSUI president କହୁଛନ୍ତି ୟାସିର ନୱାଜ? ମୁଁ କହିଲି ହଁ କହୁଛି। ନା, ଆମ କଲେଜ ହଷ୍ଟେଲରେ ବହୁତ ଦିନ ହେଲା ରାଗିଂ ହେଉଥିଲା, ଆମେ ବାରମ୍ବାର ଜଣେଇଛୁ, ଫ୍ୟାକଲ୍ଟି ଜଣେଇଛୁ, ସୁପରିଟେଣ୍ଡେଣ୍ଟ ଜଣେଇଛୁ, ଜଣାଇଲା ପରେ କାଜୁଆଲି ନେଲେ, ସିରିୟସ୍ ନେଲେନି। ଆଜି ଗୋଟେ ଝିଅଟା ସୁଇସାଇଡ଼୍ କରିଛି। ବଟ୍ ତାକୁ ଯେତେବେଳେ ଜାଣିଲେ କି ତା ଡୋର୍ ଖୋଲୁ ନାହିଁ, ତାକୁ ଯାଇକି ପଛପଟେ ବୁଲିକି ତାକୁ ଦେଖିଲେ କି ସେ ଅଚେତ ହେଇକି ପଡ଼ିଛନ୍ତି। କିନ୍ତୁ ତାଙ୍କର କେହି ନିଜ ଉପରେ ରିସ୍କ ନ ଆସିବା ପାଇଁ ପରମିସନ୍ ନେବା ଭିତରେ 2ରୁ 2.5 ଘଣ୍ଟା ବିଳମ୍ବ କଲେ। ଛାତ୍ରଛାତ୍ରୀମାନେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ତୁରନ୍ତ ତାଙ୍କୁ କାଢ଼ିକି ମେଡ଼ିକାଲ ନେଇକି ଯାଅ ବୋଲି। ମୋତେ ବାରମ୍ବାର ସେ ମେଡ଼ିକାଲ ସେତେବେଳେ ମେଡ଼ିକାଲ ନେଇକି ଗଲେ ନାହିଁ। 2.5 ଘଣ୍ଟା ପରେ ଯାଇକି ତାକୁ କବାଟ ଭାଙ୍ଗିକି ତାକୁ ଆଣିଲେ। ମୋତେ ପିଲା ଛାତ୍ରଛାତ୍ରୀମାନେ ଛାତ୍ରୀଟା ଯେଉଁ ଫୋନ୍ କରିଥିଲେ ଦୁଇ ଜଣ ମୋତେ, ସେ ମୋତେ କହିଲେ କି ଆଜ୍ଞା, ଆମକୁ ହଷ୍ଟେଲ ବନ୍ଦ କରିଦିଆଯାଉଛି, ମିଡ଼ିଆ ଆଗକୁ ଛଡ଼ାଯାଉ ନାହିଁ, ଆମକୁ ମିଡ଼ିଆ ବାହାରକୁ ଛାଡ଼ିଲେ ଆମେ ଖୋଲିକି ମନ କଥା କହିବୁ, ଆମ କୋଉଭଳିଆ ଅବସ୍ଥାରେ ଅସୁବିଧାରେ ଆମେ ଅଛୁ, ଆମକୁ କେହି ଛାଡ଼ୁନାହାନ୍ତି, ଆପଣ ଥରେ ଟିକେ କଲେଜକୁ ଆସନ୍ତୁ।
ୟାସିର ବାବୁ, ବିଜେବି କଲେଜରୁ ଆଗରୁ କେବେ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା କି? ଆଗରୁ କେବେ ଆପଣଙ୍କ ପାଖକୁ ଫୋନ୍ ଆସିଛି କି ଯେ ହଷ୍ଟେଲରେ ରାଗିଂ ହେଉଛି, ଅନ୍ୟ କୌଣସି ହଷ୍ଟେଲରେ ବିଜେବିର?
ତ ମୁଁ
ଆପଣଙ୍କ ପାଖେ ଖବର ଥିଲା କି ଯେ କଲେଜରେ ରାଗିଂ ହେଉଛି?
କଲେଜରେ ରାଗିଂ କଥା ବହୁତ ଥର ଆସିଛି, ଏବେ ନାହିଁ, 2 ମାସ ତଳେ ଖବର ଆସିଥିଲା। ତାପରେ ଏବେ ରିସେଣ୍ଟଲି 20-25 ଦିନ ପୂର୍ବରୁ ଖବର ଆସିଥିଲା କି ଏଇଭଳିଆ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ, ଯେଉଁ 15-20 ଦିନ ତଳେ। ଏବଂ କଲେଜ ଭିତରେ ବିଭିନ୍ନ ପ୍ରକାର ବାହାର ପିଲା ଯାଇକି ବସୁଛନ୍ତି, କିଛି ରାଜନୈତିକ ନେତା ନେତାଙ୍କର ଚାମଚାମାନେ ଯାଇକି ବସୁଛନ୍ତି, କିଛି ଗୁଣ୍ଡାଗର୍ଦି ଭିତରେ କରୁଛନ୍ତି।
ୟାସିର ବାବୁ, ଆପଣ ସେତେବେଳେ କ'ଣ ପାଇଁ ଆନ୍ଦୋଳନ କଲେନି? ଜଣଙ୍କର ଆତ୍ମହତ୍ୟା ପାଇଁ କ'ଣ ଅପେକ୍ଷା ଥିଲା? ସେଇ ସମୟରେ ଆପଣ କ'ଣ ପାଇଁ ପହଞ୍ଚିଲେନି କଲେଜରେ?
ବାରମ୍ବାର ଏସବୁ କଥା ଆସେ, କିନ୍ତୁ ନିଶ୍ଚିତ, ଯେତେବେଳେ ୟା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ସେଲ୍ଫ ଫାଇନାନ୍ସିଂ କୋର୍ସ ହେଇଥିଲା, ସେତେବେଳେ ଆମେ ଉଠେଇଥିଲୁ ଏଇ କଥା ଗୁଡ଼ାକ, କଲେଜରେ ବିଭିନ୍ନ ସମସ୍ୟା ଅଛି ଏବଂ କଲେଜ ସମସ୍ୟା ନେଇକି, ହଷ୍ଟେଲ ସମସ୍ୟା ନେଇକି ଛାତ୍ର କଂଗ୍ରେସ ଆନ୍ଦୋଳନ କରିଛି, ପ୍ରେସ୍ କନଫରେନ୍ସ ମଧ୍ୟ କରିଛି। ଆମେ ପ୍ରକୃତ ଗୋଟେ ବିଜେବି କଲେଜ ତ କରିନାହୁଁ, ଓଡ଼ିଶାରେ ବିଭିନ୍ନ କଲେଜରେ ଘଟଣା ଘଟୁଛି। ମୁଁ ଆଜି ବିଜେବି କଲେଜ ଖାଲି ଗୋଟେ କଲେଜକୁ ସୀମିତ ରଖୁନାହିଁ। ବିଜେବି କଲେଜ ହେଉଛି ଓଡ଼ିଶାରେ ଗୋଟେ ନମ୍ବର 1 ପ୍ରସିଦ୍ଧ କଲେଜ। କିନ୍ତୁ ଏଇଭଳିଆ କଲେଜରେ ଯଦି ଏଇଭଳିଆ ଘଟଣା ଘଟୁଛି, ମୁଁ ସବୁ କଲେଜକୁ ଆମେ ଯେତେବେଳେ ଖବର ପାଇଥିଲୁ, ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ପ୍ରତିବାଦ କରିଥିଲୁ, ସରକାର ପାଖରେ ଦାବି ବି କରିଥିଲୁ। କିନ୍ତୁ ସରକାର ଚିନ୍ତା କରୁନାହାନ୍ତି। ଯେଉଁ ରାଗିଂ ଆକ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ, ଯେତେ ଆଡ଼ମିସନ୍ ହୁଏ ସିଗ୍ନେଚର ହିଁ ସୀମିତ ରହିଯାଏ, ତା ପରବର୍ତ୍ତୀ ଅବସ୍ଥାରେ କେମିତି ପିଲାମାନେ ରାଗିଂରୁ ମୁକ୍ତ ହେବେ, କେମିତି ସୁରକ୍ଷିତ ରହିବେ?
କେହି ଦେଖନ୍ତି ନାହିଁ। ୟାସିର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ଅମିୟ ମହାନ୍ତି ରହିଛନ୍ତି ଶିକ୍ଷାବିତ୍।
ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଥିଲେ,
ଅମିୟ ବାବୁ, ଆପଣଙ୍କ ପଢିବା ବେଳେ ବି ରାଗିଂ ବୋଧହୁଏ ହଉଥିବ ପ୍ରାୟ ପ୍ରତ୍ୟେକ ସ୍ଥାନରେ, କିନ୍ତୁ ରାଗିଂକୁ ନେଇ ଓଡ଼ିଶାରେ କୌଣସି ପ୍ରକାର ଲ ନାହିଁ କି? ଯଦି ଅଛି, କୋଉ ପ୍ରକାର ଲ ଅଛି ଆପଣ ଜାଣିଛନ୍ତି କି? ଶ୍ରୀଯୁକ୍ତ ମହାନ୍ତି ଶୁଣିପାରୁଛନ୍ତି କି? ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ପୁଣି ଥରେ ୟାସିରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ୟାସିର, ଆପଣ ଯେତେବେଳେ କହୁଛନ୍ତି ଲ ନାହିଁ, ସେହି ସମୟରେ ଆପଣ ଜଣେ ଛାତ୍ର ନେତା ଭାବରେ ମଧ୍ୟ ଉଭା ହୋଇଥିଲେ, ଆପଣ ଜଣେ ଯୁବ ନେତା ମଧ୍ୟ। ଏଇ ପ୍ରକାରର ଲକୁ ନେଇ କେତେ ଥର ଆପଣମାନେ ଆନ୍ଦୋଳନ କରିଛନ୍ତି ଏବଂ ଯଦି ଆନ୍ଦୋଳନ କରିଛନ୍ତି କିଛି ଫଳ ବାହାରିଛି କି?
ଦେଖନ୍ତୁ, ଯେତେବେଳେ ବଲାଙ୍ଗୀର କଲେଜରେ ଏଇଭଳିଆ ଗୋଟେ ଛାତ୍ର ଆତ୍ମହତ୍ୟା କରିଥିଲା, ବଲାଙ୍ଗୀର କଲେଜ ଘଟଣା ଯେତେବେଳେ ଘଟିଥିଲା, ବଲାଙ୍ଗୀର ଛାତ୍ର କଂଗ୍ରେସ ତରଫରୁ ବାରମ୍ବାର ଦାବି କରାଯାଇଥିଲା ରାଗିଂ ମୁକ୍ତ କ୍ୟାମ୍ପସ୍ କରିବା ପାଇଁ। ସେତେବେଳେ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ସରକାର ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ସମାଧାନ କରିବାକୁ ଚିନ୍ତା କରନ୍ତି ନାହିଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ବିଜେବି କଲେଜ କଥା। ଏଠି ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି କି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏମାନଙ୍କ ଉପରେ ବହୁତ ବଡ଼ ବଡ଼ ପାୱାରଫୁଲ୍ ଲୋକଙ୍କ ହାତ ଅଛି। ଆପଣ ଯଦି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କଥା ଦେଖିବେ, ସେ ହେଉଛନ୍ତି ଗୋଟେ, ଯେତେ ଖବର ମିଳୁଛି, ଶୁଣିବାକୁ ମିଳୁଛି, ସେ ଜଣେ ହକି ତାରକାଙ୍କର ଭଉଣୀ ବୋଲି ଏବଂ ଜଣେ ବିଜେଡ଼ି ନେତାଙ୍କର ଭଉଣୀ ବୋଲି। ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସେ ବି ଜଣେ ପାୱାରଫୁଲ୍ ପୋଲିସଙ୍କର, ସିଏ ବି ତାଙ୍କର ଭାଉଜ ରିଲେଟିଭ୍ ହେବେ। ଯଦି ଏଇଭଳିଆ ପାୱାରଫୁଲ୍ ପଲିଟିକାଲ ଲୋକଙ୍କର ଇଏରେ ଲୋକ ରହିବେ, ପିଲାମାନେ କେମିତି ତାଙ୍କ କଥା
ଆଜ୍ଞା, ପିଲାମାନଙ୍କୁ ରାଗିଂ ହେଉଛି। ୟାସିର ବାବୁ, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣ ଏବେ କଂଗ୍ରେସ ନେତା ଅଟନ୍ତି। ୟାସିର ବାବୁ, ପ୍ରଶ୍ନ ଶୁଣି ନିଅନ୍ତୁ ଯେ ଆପଣ ଏବେ କଂଗ୍ରେସ ନେତା ଅଛନ୍ତି, ଆପଣ ବି କଲେଜରେ ପାଠ ପଢୁଥିବେ। ସତରେ କ'ଣ କଲେଜରେ ରାଗିଂ ହୁଏ ନାହିଁ? ଆପଣ କ'ଣ କେବେ କଲେଜରେ ରାଗିଂ କରିନାହାନ୍ତି କି? ଯଦି ଛାତ୍ର ସ୍ତରରୁ ସିନିୟର ମାନେ କଲେଜରେ ରେଗିଂ କରନ୍ତି କି ନାହିଁ, ଏହା ଗୋଟିଏ ସାଧାରଣ କଥା ବୋଲି ସମସ୍ତେ ଭାବି ନିଅନ୍ତି କି ନାହିଁ? ଏବେ ଜଣେ ଆତ୍ମହତ୍ୟା କରିଦେଲା ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଅନେକ ର୍ୟାଗିଂକୁ ନେଇକରି କ'ଣ ପ୍ରତିବାଦ ହୁଏ କି? ଛୋଟିଆ ରେଗିଂଟା ହେଇଗଲେ କ'ଣ ହେଇଯିବ, ଏ ପ୍ରକାର କଥା ଆପଣମାନେ ବି କହିଥିବେ କି ନାହିଁ କେବେ?
ଦେଖନ୍ତୁ, ଆପଣ ରାଗିଂ କଥା ଯେଉଁ କହିଲେ, ରାଗିଂ ଆଜି ପ୍ରଥମରୁ ଆରମ୍ଭ ହେଇନାହିଁ। ରାଗିଂ ଯେତେବେଳେ ରାଗିଂକୁ ବ୍ୟାନ୍ କରାଯାଇଥିଲା, ରାଗିଂ ମୁକ୍ତ କ୍ୟାମ୍ପସ୍ କରାଯାଇଥିଲା, ସେତେବେଳେ ରାଗିଂ ପାଇଁ ଟାସ୍କ ଫୋର୍ସ ଟିମ୍ ଗୋଟେ କରିଥିଲେ, କିନ୍ତୁ ସେ ଟିମ୍ରେ କିଛି କାମ ହେଲା ନାହିଁ। ସେ ଟିମ୍ କେବେ ଆସିନାହାନ୍ତି, କେବେ କଲେଜ ଭିଜିଟ୍ କରିନାହାନ୍ତି। ଆଜି ମୁଁ କହିବି, ଗୋଟେ ଟୋଲ୍ ଫ୍ରି ନମ୍ବର ଏମାନେ ରାଜ କରିଛନ୍ତି? ଟୋଲ୍ ଫ୍ରି ନମ୍ବର ଅଛି କି ପିଲା ଫୋନ୍ କରି କହିବେ? ଆଜି ଯଦି କଲେଜରେ ରାଗିଂ ହେଉଛି, ତାଙ୍କ ଫ୍ୟାକଲ୍ଟି ଜାଣିପାରୁନାହାନ୍ତି, ସୁପରିଟେଣ୍ଡେଣ୍ଟ ଜାଣୁନାହାନ୍ତି, କଲେଜ ଷ୍ଟାଫ୍ ଜାଣିପାରୁନାହାନ୍ତି। ଥରେ ମନ୍ତ୍ରୀ ଯାଇ ଭିଜିଟ୍ କରିଛନ୍ତି କଲେଜରେ ପିଲାମାନେ ସୁରକ୍ଷିତ ଅଛନ୍ତି ନାହାନ୍ତି? ତାଙ୍କ ସଚିବ ଯାଇକି ଭିଜିଟ୍ କରିଛନ୍ତି କି କଲେଜରେ କ୍ୟାମ୍ପସରେ ପିଲା ସୁରକ୍ଷିତ ଅଛନ୍ତି ନାହାନ୍ତି? କାହାର ଦାୟିତ୍ୱରେ ଏମାନେ ରହୁନାହାନ୍ତି। ଯଦି ଠିକ୍ ଭାବରେ ଆକ୍ସନ୍ ନେଇପାରିଥାନ୍ତେ, ତାହେଲେ ରାଗିଂରେ ହେଇକି ମୃତ୍ୟୁବରଣ କରିନଥାନ୍ତେ। ଗୋଟେ ସେଥିର ଜୀବନ ଯିବା।
ୟାସିର ବାବୁ, କେବେ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରିବେ? କାରଣ ରହସ୍ୟ ବାହାରକୁ ଆସିପାରୁନାହିଁ। ୟାକୁ ନେଇ ଜଣେ ଯୁବ ନେତା, ଛାତ୍ର ନେତା ହିସାବରେ ଆପଣ କେବେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଭାବିଛନ୍ତି?
ନିଶ୍ଚିତ ମୁଁ ଆପଣଙ୍କୁ କହିବି, 2021ରୁ ଆଜି ଯାଏଁ ଆପଣମାନେ ଦେଖିବେ ଯଦି 64 ରାଗିଂ କେସ୍ ସାମ୍ନାକୁ ଆସିଛି ଏବଂ ବହୁତ ତା ଭିତରେ ବହୁତ ଜଣ ସୁସାଇଡ଼ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ଏଯାଏଁ କାହା ପରିବାରକୁ ନ୍ୟାୟ ଦେଇପାରିନାହାନ୍ତି ନବୀନ ପଟ୍ଟନାୟକ। ଆଜି କହୁଛନ୍ତି ତଦନ୍ତ କରିବେ ବୋଲି, 2 ଦିନ ହେଲା କ'ଣ କରୁଛନ୍ତି ଜଣାପଡ଼ୁନାହିଁ। ଏବେ କ'ଣ ସେମାନେ ତଦନ୍ତ କରୁଛନ୍ତି? ମୋତେ ଆମେ ଆଶା ଲାଗୁନି ଏମାନେ ଠିକ୍ ବାହାରିବ ମିଳିବ ବୋଲି। କିନ୍ତୁ ଆଜି ଆମେ କହୁଛୁ, ଯେଉଁ ଯାଏଁ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବା ଦରକାର।
ଆଜ୍ଞା, ଦୋଷୀଙ୍କୁ ଦଣ୍ଡ ଦେବା ଦରକାର ବୋଲି ଆପଣ କହୁଛନ୍ତି, କିନ୍ତୁ ଏଠି ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ଏଇ ର୍ୟାଗିଂ ମେଣ୍ଟାଲିଟିକୁ ଗୋଟିଏ ସାଧାରଣ ମେଣ୍ଟାଲିଟି ଭାବିବା ଏବଂ ଏହା ସେମିତିରେ ହୁଏ ଏବଂ କାହା ଉପରେ କିଛି ପ୍ରଭାବ ପକାଏନି, ଏ ପ୍ରକାର କଥା କହିବା ଗୋଟିଏ ବଡ଼ ନିନ୍ଦନୀୟ କଥା।
କାରଣ
ପ୍ରତ୍ୟେକ କଲେଜ ଏବଂ ସ୍କୁଲରେ ଏ ପ୍ରକାରର କଥାକୁ ପ୍ରଶାସନିକ ସ୍ତର ପୂର୍ବରୁ କଲେଜ କର୍ତ୍ତୃପକ୍ଷ ଦେଖିବାର ଆବଶ୍ୟକତା ରହିଛି ଏବଂ ସିନିୟର ମାନେ ମଧ୍ୟ ଭାବିବାର ଆବଶ୍ୟକତା ରହିଛି ଯେ ସେମାନେ ବି ଦିନେ ଜୁନିୟର ଥିଲେ ଏବଂ କାହାକୁ ଅପମାନିତ କରିବାର ଅଧିକାର କାହାରି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ୟାସିର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ରାଗିଂ ନ୍ୟାୟ କେବେ ପାଇବେ ରୁଚିକା, ତା ପ୍ରତି ସମସ୍ତଙ୍କର ଧ୍ୟାନ ନିହାତି ଭାବରେ ରହିବ।